ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଅର୍ପଣ ରଥରୁ ପାଣ୍ଡିଆନ, ନବୀନଙ୍କ ଫଟୋ ଉଠାଇ ଜଗନ୍ନାଥଙ୍କ ଫଟୋ ଲଗାଇଲେ ଗ୍ରାମବାସୀ। ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ଅପମାନ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱର ମେଘା ନୂଆଗାଁରେ ଅର୍ପଣ ରଥକୁ ବିରୋଧ କରାଯାଇଛି। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ରଥରୁ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଫଟୋକୁ ଉଠାଇ ଜଗନ୍ନାଥଙ୍କ ଫଟୋକୁ ଲଗାଇଲେ ଗ୍ରାମବାସୀ। ସେପଟେ ବାଲେଶ୍ୱରରେ ଅର୍ପଣ ରଥରେ ଜଗନ୍ନାଥଙ୍କ ଫଟୋ ବଦଳରେ ନବୀନ ଓ ପାଣ୍ଡିଆନ ଫଟୋକୁ ବିରୋଧ। ପରବର୍ତ୍ତୀ ଖବର, ଆସନ୍ତା 17ରୁ 15 ଜିଲ୍ଲାରୁ ପୁରୀକୁ ଗଡ଼ିବ ଏସି ବସ୍। ଲକ୍ଷ୍ମୀ ବସ୍ ଯୋଜନାରେ ଆସନ୍ତା 17 ତାରିଖରୁ 15 ଜିଲ୍ଲାରୁ OSRTC ପକ୍ଷରୁ ପୁରୀକୁ ସ୍ୱତନ୍ତ୍ର ଏସି ବସ୍ ଆରମ୍ଭ ହେବ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ପ୍ରଥମ ପର୍ଯ୍ୟାୟରେ 15ଟି ଚାଲିବ। ଏନେଇ କିଣାଯାଇଥିବା 15ଟି ନୂଆ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଜିଲ୍ଲାରୁ ଏସି ବସ୍ ଚଳାଚଳ ଆରମ୍ଭ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଜୟସ୍ୱାଲ ଓ ଦୁବେଙ୍କ କମାଲ ବ୍ୟାଟିଂ, ସିରିଜ କବ୍ଜା କଲା ଭାରତ। ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ରେ କମାଲ ବ୍ୟାଟିଂ କରିଛନ୍ତି ଭାରତ ବ୍ୟାଟର, ଯାହାଫଳରେ ସହଜରେ ସିରିଜ କବ୍ଜା କରି ନେଇଛି ଭାରତ। ତେବେ ଆରମ୍ଭରୁ ବିରାଟ ଓ ରୋହିତଙ୍କ ୱିକେଟ୍ ପଡ଼ିବା ପରେ ମଙ୍ଗ ସମ୍ଭାଳିଥିଲେ ଯଶସ୍ୱୀ ଓ ଦୁବେ, ଯାହାଫଳରେ ସହଜରେ ମ୍ୟାଚ୍ ବିଜୟ ଲାଭ କରିବା ସହ ସିରିଜକୁ ମଧ୍ୟ କବ୍ଜା କରି ନେଇଛି। ତେବେ ସେ 34 ବଲ୍ରୁ 68 ରନ୍ କରିପାରିଥିଲେ, ଯେଉଁଥିରେ 5ଟି ଚୌକା ଓ 6ଟି ଛକା ରହିଛି। ତେବେ ଦୀର୍ଘ ଦେଢ଼ ବର୍ଷ ପରେ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ ବିରାଟ। ପରବର୍ତ୍ତୀ ଖବର, ଜନତାଙ୍କୁ ମିଳିବ ଦୁଇଟି ବଡ଼ ଉପହାର। ଲୋକସଭାଙ୍କ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କରିବେ ଦୁଇଟି ବଡ଼ ଘୋଷଣା। ବକେୟା ଡିଏ ଉପରେ କରାଯିବ ବିଚାର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଦୁଇଟି ବଡ଼ ଫାଇଦା ଦେଇପାରନ୍ତି। ଜାନୁଆରୀ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ଜାଡ଼, 10 ଡିଗ୍ରୀ ତଳେ 10 ସହର, 17ରୁ ବର୍ଷା ସମ୍ଭାବନା। ରାଜ୍ୟରେ ପୁଣି ବଢ଼ିଲା ଶୀତର ପ୍ରକୋପ। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରବିବାର 10 ସହରର ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସବୁଠୁ ଥଣ୍ଡା ସୁନ୍ଦରଗଡ଼ରୁ କିରେଇ ରହିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ଆସିବ। ତେବେ ଆସନ୍ତା 17 ଓ 18 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ, ଅତିଥିଙ୍କୁ ସ୍ୱାଗତ ଜଣାଇଲେ ମୁସଲିମ ସମାଜ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ଜୋରସୋରରେ ପ୍ରସ୍ତୁତ ଚାଲିଛି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ଲାଗି ଆସିବାକୁ ଥିବା ଭିଭିଆଇପିଙ୍କ ସମେତ ସାଧୁସନ୍ଥଙ୍କ ରହଣି ଲାଗି ନିଷାଦ ରାଜ ଅତିଥି ଗୃହର ନିର୍ମାଣ ସରିଛି। ବିଶାଳକାୟ ଏହି ଟେଣ୍ଟ ହାଉସ୍ରେ 2000ରୁ ଅଧିକ ଅତିଥିଙ୍କ ଲାଗି ରହଣିର ସୁବିଧା ରହିଛି। ଟେଣ୍ଟ ହାଉସ୍ରେ ଶୌଚାଳୟ, ରହଣି ସହ ଅତିଥିଙ୍କୁ ଭୋଜନ କରିବା ଲାଗି ସ୍ୱତନ୍ତ୍ର ରୋଷେଇଶାଳା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଉଗ୍ର ହେବାରେ ଲାଗିଛି ଭାରତ ମାଳଦ୍ୱୀପ ବିବାଦ। ଚୀନରୁ ଫେରିବା ପରେ ଭାରତକୁ ମାଳଦ୍ୱୀପଙ୍କ ରାଷ୍ଟ୍ରପତିଙ୍କ ନାଲିଆଖି। ମାର୍ଚ୍ଚ 15 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କରିନେବାକୁ ମହମ୍ମଦ ମୋଇଜୁଙ୍କୁ ଅଲ୍ଟିମେଟମ୍। ଦୁଇ ଦେଶର ସମ୍ପର୍କରେ ଦେଖାଦେଇଥିବା ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଭାରତୀୟ ପର୍ଯ୍ୟଟକମାନେ ଏବେ ମାଳଦ୍ୱୀପରୁ ମୁହଁ ଫେରାଇ ଲାକ୍ଷାଦ୍ୱୀପକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୋଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେବା ସହ 15 ମାର୍ଚ୍ଚ ସୁଦ୍ଧା ଭାରତୀୟ ସୈନ୍ୟଙ୍କୁ ଦେଶକୁ ଫେରାଇ ନିଅ ବୋଲି ଦାବି ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ନ୍ୟାୟ ଯାତ୍ରାରେ ବାହାରିଛନ୍ତି ରାହୁଲ ଗାନ୍ଧୀ। ନାଗରିକଙ୍କୁ ସାମାଜିକ ଓ ରାଜନୈତିକ ନ୍ୟାୟ ପ୍ରଦାନ କରିବା ମୂଳ ଲକ୍ଷ୍ୟ। ଦ୍ୱିତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ରବିବାର ମଣିପୁରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଥୈବଲ ଜିଲ୍ଲାରୁ ଏହାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ମଧ୍ୟ ଦଳୀୟ ନେତାଙ୍କ ସହ ମଣିପୁର ଓ ନାଗାଲାଣ୍ଡର ବିଭିନ୍ନ ଅଞ୍ଚଳରେ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରାୟ 70 ଜଣ ବରିଷ୍ଠ ଏହି ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଆଜିଠାରୁ ମହାଯଜ୍ଞ। କିଛି ସମୟ ପରେ ସ୍ଥାପନ ହେବ ଅଖଣ୍ଡ ଦୀପ। ବେଦ ମନ୍ତ୍ରାଞ୍ଚଳରେ ମୁଖରିତ ବଡ଼ଦାଣ୍ଡ। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ହୋମଯଜ୍ଞ। ଏଥିପାଇଁ ବରଣ ହୋଇଥିବା ବ୍ରାହ୍ମଣମାନେ ଚଣ୍ଡୀପାଠ ସହ ଅନନ୍ୟ ମନ୍ତ୍ରପାଠ କରୁଛନ୍ତି। ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ଚାରିଦ୍ୱାର। ଏହାପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମହାଯଜ୍ଞର ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ଦେଲାନି ମା, ନିସ୍ତୁକ ମାଡ଼ ମାରିଲା କୁଳାଙ୍ଗାର ପୁଅ। ଭତ୍ତା ଟଙ୍କା ନ ଦେବାରୁ 70 ବର୍ଷୀୟ ବୃଦ୍ଧା ମାଆକୁ ମାରିଲା ନିର୍ଦ୍ଦୟ ପୁଅ। ଗଞ୍ଜାମ ଜିଲ୍ଲା ଆସିକା ଥାନା ପଢ଼ାଳ ଗ୍ରାମରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଅଭିଯୋଗ ଅନୁଯାୟୀ ପଢ଼ାଳ ଗ୍ରାମର ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ତାଙ୍କୁ ନିର୍ଦ୍ଦୟ ଭାବେ ପିଟିଥିଲେ। ଗୁରୁତର ମାଆଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଛି। ପୁଅ ମାଡ଼ରେ ମା ଦେବକୀଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।